ସେପ୍ଟେମ୍ବର ମାସର ସବୁଠାରୁ ଶୁଭ ରାଶି ହେଉଛନ୍ତି ଏହି 6ଟି ରାଶି। ବନ୍ଧୁଗଣ, ମନୁଷ୍ୟ ଜୀବନରେ କେତେବେଳେ ପରିବର୍ତ୍ତନ ଆସିଥାଏ ତାହା ସେ ନିଜେ ମଧ୍ୟ ଜାଣିପାରିନଥାଏ। ଏହି ପରିବର୍ତ୍ତନ ରାଶିଚକ୍ର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ରାଶିଚକ୍ରର 12ଟି ରାଶିମାନଙ୍କ ମଧ୍ୟରୁ 6ଟି ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ରାଶି ଦୁନିଆର ସବୁଠାରୁ ଶୁଭ ରାଶି ସାବ୍ୟସ୍ତ ହେବେ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ମେଷ ରାଶି, ଆପଣଙ୍କ ଜୀବନରେ ଆସନ୍ତା ସମୟରେ ଉନ୍ନତି ଏବଂ ସଫଳତାର ସମସ୍ତ ସୁଯୋଗ ମିଳିବ। ଆପଣ ଆପଣଙ୍କର କିଛି ନୂଆ କାମ ଆରମ୍ଭ କରିପାରିବେ। ଆପଣଙ୍କ ପରିବାରରେ ସବୁ ସୁଖ ସମୃଦ୍ଧି ଭରିଯିବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଏହି ମାସରେ ବହୁତ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ମିଥୁନ ରାଶି, ଆପଣଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ। ପ୍ରେମ ସମ୍ପର୍କ ଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସାବ୍ୟସ୍ତ ହେବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନେ ଏହି ମାସରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଅଟେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବେ। କନ୍ୟା ରାଶି, ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ। ତେଣୁ ଆପଣ ସବୁ କାର୍ଯ୍ୟରେ ବର୍ତ୍ତମାନ ସଫଳତା ଲାଭ କରିବେ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବ। ଆପଣଙ୍କ ପରିବାର ସୁଖ ସମୃଦ୍ଧି ଆଦିରେ ପରିପୂର୍ଣ୍ଣ ହୋଇଯିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ ତାହା ନିଶ୍ଚିନ୍ତ ସଫଳ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଯିବ। ତୁଳା ରାଶି, ଆପଣଙ୍କ ଘରକୁ ଆସନ୍ତା ମାସର ଆରମ୍ଭରୁ ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଅଛି। ଆପଣଙ୍କର ବ୍ୟବସାୟରେ ଏହି ମାସରେ ବହୁତ ଉନ୍ନତି ହେବ। ସବୁ କାର୍ଯ୍ୟରେ ଆପଣ ସଫଳତା ଏବଂ ଖୁସି ଅନୁଭବ କରିବେ। କୁମ୍ଭ ରାଶି, ଆପଣଙ୍କ ଉପରେ ଆସନ୍ତା ମାସରେ ମାତା ଲକ୍ଷ୍ମୀ ପ୍ରସନ୍ନ ରହୁଛନ୍ତି। ଶ୍ରମିକ ଏବଂ ପରିଶ୍ରମ କରୁଥିବା ଲୋକମାନଙ୍କୁ ମଧ୍ୟ ମାତା ଲକ୍ଷ୍ମୀ ଧନ ପ୍ରଦାନ କରିବେ। ଆପଣଙ୍କ ପାଇଁ ଆସନ୍ତା ସେପ୍ଟେମ୍ବର ମାସଟି ବହୁତ ଶୁଭ ସାବ୍ୟସ୍ତ ହେବ। ଏହି ମାସରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସିଂହ ରାଶି, ଆପଣଙ୍କର ବ୍ୟବସାୟ ଆଦିରେ ପ୍ରଚୁର ଲାଭ ହେବାକୁ ଯାଉଅଛି। ତେଣୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଉଗ୍ର ହୋଇ ଆପଣଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଶତ୍ରୁ ନିଜ ପ୍ରଚେଷ୍ଟାରେ ବିଫଳତା ଲାଭ କରିବେ। ବର୍ତ୍ତମାନ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ସତ୍ମାର୍ଗରେ କାର୍ଯ୍ୟ କରିଚାଲନ୍ତୁ। ତେବେ ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର ମାସରେ ଏହି 6ଟି ରାଶିର ଭାଗ୍ୟରେ ଖୁସିର ସମୟ ଆସିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।